ବାଜିଚୌକରେ 3 ବ୍ରାଉନସୁଗାର ବେପାରୀ ଗିରଫ। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ବାଜିଚୌକ ଛକ ନିକଟସ୍ଥ ପୁରୁଣା ହସ୍ପିଟାଲ ତଥା ଏବେର କୋଭିଡ ହସ୍ପିଟାଲ କଡ଼ରେ 3 ଜଣ ଯୁବକ ବ୍ରାଉନସୁଗାର ବେପାର କରୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରି ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 3 ଜଣ ଯୁବକଙ୍କ ପାଖରୁ ପ୍ରାୟ 13 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଥିବା ବେଳେ 3 ଜଣ ଯୁବକଙ୍କ ଘର ରଗଡ଼ି ସାହି ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।